ହଁ, ନମସ୍କାର। ମୋ ନାଁ କଇନ କିମ୍ବାକା, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଚନ୍ଦ୍ରପୁର।
ଆଚ୍ଛା, ଆପଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କ'ଣ ଆପଣଙ୍କର ଦାବି? ଆପଣ ସବୁ ଚେୟାରମ୍ୟାନ୍ ମାନେ ଆସିଛନ୍ତି, କ'ଣ ଆପଣଙ୍କ ଦାବି? କ'ଣ ରହିବ?
ଆଜି 11 ଗୋଟି ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ମାନେ ଆମେ ସମସ୍ତେ ଦୁଃଖିତ ଅଛୁ ଆଜ୍ଞା। ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଛୁ ଯେ ଗଣତନ୍ତ୍ର ଏଠି ହତ୍ୟା କରାଯାଉଛି। ଆପଣ ଗୋଟିଏ ଜିନିଷ ଜାଣିଥାନ୍ତୁ ଯେ ଏବେ ଯେଉଁଭଳି ବ୍ଲକରେ ଚାଲିଛି ବିଜେପି ଗୋଟେ ସ୍କିମ୍, ସେ ସ୍କିମ୍ରେ ଜଣେ ଜିଲ୍ଲା ଲେଭେଲରେ ଥାଇକି ଗୋପୀ ଆନନ୍ଦ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବିଜେପି ରାୟଗଡ଼ା ଲେଖା ହେଇଛି, ସିଲ୍ ସିଗ୍ନେଚର ହେଇକି ଆସିଛି। ମୁଁ ଆପଣଙ୍କ ମାଧ୍ୟମରୁ ପଚାରିବା ପାଇଁ ଚାହେଁ, ସେ ବ୍ୟକ୍ତି କିଏ? ତା ସେ କେଉଁ ଅଧିକାର, କେଉଁ ଆଇନରେ ଯେଉଁ ରେକମେଣ୍ଡ କରୁଛି, ଯଦ୍ୱାରା କି ବିଡ଼ିଓ ମାନେ, ଏଡବଲି ମାନେ କହୁଛନ୍ତି ଯେ ଆମକୁ ଉପର ଆଡ଼ରୁ ପ୍ରେସର ଆସିଛି। ଯେ ଉପର ଆଡ଼ରୁ ପ୍ରେସର ଆସିଛି ମାନେ ଆମେ ଜାଣିଛୁ ସିଡ଼ିଓଙ୍କୁ କଲେକ୍ଟର। ତେଣୁ ସେ ବିଷୟ ଆଜି ଆଲୋଚନା କରିବା ପାଇଁ ଆମେ କଲେକ୍ଟର ଏବଂ ସିଡ଼ିଓଙ୍କ ପାଖକୁ ଆସିଛୁ। ତା ସହିତ ସାର୍ ଦେଖନ୍ତୁ, ଆମେ ହେଉଛୁ ଜନପ୍ରତିନିଧି, ଇଏ ହେଉଛନ୍ତି ସଭାପତି। ୟା ପୂର୍ବରୁ ଆମେ ଏମିତି କେବେ ବି ଦେଖିନୁ। ଇଏ ହେଉଛନ୍ତି ସଭାପତି, ଆମେ ହେଉଛୁ ଜନପ୍ରତିନିଧି, ଆମକୁ ଲୋକ ବାଛିଛନ୍ତି। ଏମିତି କୌଣସି ବ୍ୟକ୍ତି ରେକମେଣ୍ଡ ଦେଇପାରିବ ନାହିଁ। କିନ୍ତୁ ଚେୟାରମ୍ୟାନ୍ ଜଣେ ଅଧିପତି ଯେ ବ୍ଲକର, ତାର ଗଭର୍ଣ୍ଣିଂ ବଡି ମେମ୍ବର ସିଏ ଜଣେ, ତେଣୁ ଜଣକୁ ଦାୟିତ୍ୱ ଦେଇପାରିବେ। କିନ୍ତୁ ଏହି ପ୍ରକାର ବ୍ୟକ୍ତି ଜଣେ ରାୟଗଡ଼ାରେ ଥାଇକି ଚନ୍ଦ୍ରପୁର ବ୍ଲକର କାମ ବାଣ୍ଟିବ, ରେକମେଣ୍ଡେସନ୍ କରିବ, ଆମର ଇମେଜ୍ ଖରାପ କରିବା ପାଇଁ ଚାହୁଁଛି ନା ସେ ତାର ଇମେଜ୍ ଖରାପ କରିବା ପାଇଁ ଚାହୁଁଛି, ଆମେ ଜାଣିପାରୁନୁ।